ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରବି ନାରାୟଣ ଷଡ଼ଙ୍ଗୀ। ସମସ୍ତଙ୍କ ପାଇଁ ସବୁ ହେଲ୍ଥ ଇନ୍ସୁରାନ୍ସର ସୁବିଧା ଅଛି, କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ହେଲ୍ଥ ଇନ୍ସୁରାନ୍ସର ସୁବିଧା ଅଛି, ଆଜି ଏଇ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମର ହେଲ୍ଥ ଇନ୍ସୁରାନ୍ସ ଯିଏ ଏକ୍ସପର୍ଟ ଅଛନ୍ତି ମିଷ୍ଟର ରାଜେଶ କୁମାର ସାହୁ, ତାଙ୍କଠୁ ଆଲୋଚନା। ମିଷ୍ଟର ରାଜେଶ କୁମାର ସାହୁ, ଆପଣଙ୍କୁ ମୋ ଟିଭି ଓଡ଼ିଶାକୁ ଆଜି ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣ କ'ଣ କଭରେଜ ଅଛି ହେଲ୍ଥ ଇନ୍ସୁରାନ୍ସର ସିନିୟର ସିଟିଜେନଙ୍କ ପାଇଁ, ଟିକେ ଆପଣ ବିସ୍ତୃତ ଭାବେ ଆଲୋଚନା କରନ୍ତୁ।
ନମସ୍କାର, ମୋ ନାଁ ରାଜେଶ କୁମାର ସାହୁ। ଆଉ ବରିଷ୍ଠ ନାଗରିକ ପାଇଁ ଅଛି ହେଲ୍ଥ ଇନ୍ସୁରାନ୍ସ, ଯେଉଁଟାକି ଆମର 60 years to up to 75 years ପର୍ଯ୍ୟନ୍ତ ଆମର କଭରେଜ ଅଛି। ୱାନ୍ସ ଯେତେବେଳେ 60 ଇୟର୍ସରେ ଜଣେ ଲୋକ ଏଣ୍ଟ୍ରି ନେଉଛନ୍ତି, ସେ 75 ଇୟର୍ସ ନୁହେଁ, ସେ ଲାଇଫ୍ ଲଙ୍ଗ ସେ ରିନ୍ୟୁଆଲ୍ କରିପାରିବେ। ଆଉ ତାଙ୍କର ଆଜିକା ଡେଟ୍ରେ ପ୍ରିମିୟମ୍ ଆମାଉଣ୍ଟ ବି ରିମେନ୍ କନଷ୍ଟାଣ୍ଟ ରହୁଛି ଆଜିକା ଡେଟ୍ରେ। ଆଉ 60 ଇୟର୍ସରେ ଯେଉଁ ପ୍ରିମିୟମ୍ ବି ଆମେ ଦେବା, ଅପ୍ ଟୁ 75 ଇୟର୍ସ ଯେକୌଣସି ଏଜ୍ ଗ୍ରୁପ୍ର ଆମେ ପ୍ଲାନ୍ ନେବା, ପ୍ରିମିୟମ୍ ଆମାଉଣ୍ଟ ସମାନ ରହୁଛି।
ଆଚ୍ଛା, ବଢ଼ିଆ ଜିନିଷ ରାଜେଶ ବାବୁ କହିଲେ। ବର୍ତ୍ତମାନ ଟିକେ ଦର୍ଶକ ବନ୍ଧୁକୁ ଜଣାନ୍ତୁ, ବହୁତ ସିନିୟର ସିଟିଜେନ୍ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ପୂର୍ବରୁ କିଛି ଡିଜିଜ୍ କି କୌଣସି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ରେ ଆଫେକ୍ଟ ଅଛନ୍ତି, ସେମାନଙ୍କ ପାଇଁ କିଛି ଆପଣଙ୍କର ପଲିସିରେ କିଛି ପ୍ଲାନ୍ ଅଛି କି?
ୟେସ୍ ସାର୍, ଅଛି। ବଟ୍ ଆମର ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଆମେ କାହାକୁ କହିବା, ଯେଉଁଟାକି ଡାଇବେଟିକ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଜଏଣ୍ଟ ପ୍ରୋବ୍ଲେମ୍ ଅଛି, ଏଇ ଟାଇପ୍ର ଡିଜିଜ୍ ଥିଲେ, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ ପ୍ଲାନ୍ରେ ଜେନେରାଲି 3 ବର୍ଷ ପରେ ହୁଏ କଭରେଜ। ବଟ୍ ବରିଷ୍ଠ ନାଗରିକଙ୍କ ପାଇଁ ଆମେ ସେଇ କଭରେଜଟା ଆମେ ୱାନ୍ ଇୟର୍ ପରେ କଭରେଜଟା ଦେଉଛୁ। This is a good advantages for the senior citizen plan.
ଆଚ୍ଛା, ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆଜି ଜାଣି ରଖନ୍ତୁ, ରାଜେଶ କୁମାର ସାହୁ, ଯେଉଁ ରାଜେଶ ସାର୍ କହିଲେ, ବରିଷ୍ଠ ନାଗରିକ ପାଇଁ ବର୍ଷେ ପରେ କଭରେଜ ଆସିବ। ଆଚ୍ଛା ରାଜେଶ ବାବୁ, ଆଉ ଗୋଟେ କଥା ମୋତେ ଜଣାନ୍ତୁ, ପୂର୍ବରୁ ପଇସା କିଛି ଖର୍ଚ୍ଚ କରିଥିବେ ଲୋକ, ତାପରେ ହସ୍ପିଟାଲାଇଜେସନ ହେବେ ସିନିୟର ସିଟିଜେନ୍, ସେମିତି କିଛି ପ୍ଲାନ୍ ଅଛି? ମାନେ ଯେତେବେଳେ ତାଙ୍କର ହସ୍ପିଟାଲରୁ ଆସିଲା ପରେ କିଛି ପଇସା ଖର୍ଚ୍ଚ କରୁଛନ୍ତି, ଆମେ ଦେଖୁଛୁ ବହୁତ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, ତା ପାଇଁ ସେମିତି ବାବଦରେ କିଛି ପ୍ଲାନ୍ ଅଛି କି ଆପଣଙ୍କର ସିନିୟର ସିଟିଜେନରେ?
ମାନେ ହସ୍ପିଟାଲାଇଜେସନ ହେଲେ ଯୋଉ ଖର୍ଚ୍ଚଟା ତ?
ଖର୍ଚ୍ଚ, ହସ୍ପିଟାଲ ପୂର୍ବରୁ ଖର୍ଚ୍ଚ, ଯୋଉ ଆପଣଙ୍କୁ ଜାଣିବାକୁ ଚାହୁଁଛି, ହସ୍ପିଟାଲ ପୂର୍ବରୁ ଖର୍ଚ୍ଚ।
ଆଡମିସନ ପୂର୍ବରୁ ଯଦି ବି କିଛି ଟେଷ୍ଟ ହେଇଥିବ, ସେ ଖର୍ଚ୍ଚଟା ବି କମ୍ପାନୀ ଏଟା ବିୟର କରୁଛି।
ହସ୍ପିଟାଲ ପରେ?
ହସ୍ପିଟାଲ ପରେ ବି ଆମର ସିନିୟର ସିଟିଜେନ ମାନଙ୍କ ପାଇଁ ରଖାହେଇଛି 30 ଡେଜ୍। 30 ଡେଜ୍ ପରେ ଯଦି କିଛି ଟେଷ୍ଟ ହେଇଥିବ କିମ୍ବା ମେଡିସିନ ଖର୍ଚ୍ଚ, ସେ ଖର୍ଚ୍ଚଟା ବି କମ୍ପାନୀ ବିୟର କରୁଛି।
ବଢ଼ିଆ ଜିନିଷ। ଆଉ ଗୋଟେ ରାଜେଶ ବାବୁ, ଆପଣ ମୋତେ କୁହନ୍ତୁ, ଦର୍ଶକ ବନ୍ଧୁଙ୍କର ଆକାଂକ୍ଷା ରହୁଛି କେତେ ପର୍ଯ୍ୟନ୍ତ ସେ ପ୍ଲାନ୍ର କଭରେଜ ନେଇପାରିବେ, କେତେ ବୟସ ପର୍ଯ୍ୟନ୍ତ ନେଇପାରିବେ? କେତେ ଆପଣ ତ ପ୍ରଥମେ ଜଣେଇଲେ 60ରୁ 75 ଭିତରେ ଲୋକ ନେଇପାରିବେ। ସପୋଜ ଗୋଟେ ଲୋକ ଏଣ୍ଟ୍ରି ନେଇଗଲା, 60ରୁ 75 ଏଣ୍ଟ୍ରି ନେଇଗଲା, ସେ ଲାଇଫ୍ ଲଙ୍ଗ ପର୍ଯ୍ୟନ୍ତ ସେ ପ୍ଲାନ୍ ଅଛି ନା ସେଇଠି ଷ୍ଟପ୍ ହେଇଯିବ?
ଓକେ, ଆକ୍ଚୁଆଲି ସାର୍, ଆମେ ଯୋଉ ଏଜ୍ରେ ଏଣ୍ଟ୍ରି କରିବା, 60ରୁ 75 ଇୟର୍ସ ଭିତରେ ଯୋଉ ଆମେ ଏଣ୍ଟ୍ରି କରିବା, ଆମେ ଲାଇଫ୍ ଲଙ୍ଗ ପଲିସିଟାକୁ କଣ୍ଟିନ୍ୟୁ କରିପାରିବା। ଆଉ ସବୁଠୁ ଭଲ ଜିନିଷ ହେଲା, ଆମେ ଯେତେବେଳେ ଏଣ୍ଟ୍ରି କରୁଛେ ସିନିୟର ସିଟିଜେନ ପ୍ଲାନରେ, ଯୋଉ ପ୍ରିମିୟମଟା ଦେବା, ଯୋଉଟାକି ଅଦର୍ସ ଯୋଉ ସ୍ଲାବ୍ ରହିଛି, ସପୋଜ ଜଣଙ୍କର ସ୍ଲାବ୍ ଅଛି 60, କାହାର ବି ସ୍ଲାବ୍ ଅଛି 65, କାହାର ସ୍ଲାବ୍ ଅଛି 72, up to 75 years ପର୍ଯ୍ୟନ୍ତ ସେମ୍ ପ୍ରିମିୟମ ରହୁଛି। This is a good advantages.
ତାଙ୍କର ପ୍ରିମିୟମ କେତେ ଲେବୁଲରେ ଲୋକ ନେଇପାରିବେ ହାଏଷ୍ଟ?
ଆକ୍ଚୁଆଲି ସାର୍, ଏଠି ସମ୍ ଇନ୍ସୁର୍ଡ ଅଛି 5 ଲାକ୍ସରୁ ନେଇକି ଅପ୍ ଟୁ 25 ଲାକ୍ସ ପର୍ଯ୍ୟନ୍ତ ସେ କଭରେଜ ନେଇପାରିବେ। ଆଉ ଏଇଥିରେ ଗୋଟେ ବହୁତ ଭଲ ଜିନିଷ, ସେ ଇଣ୍ଡିଭିଜୁଆଲ ପ୍ଲାନ୍ ବି କରିପାରିବେ ଆଣ୍ଡ ଫ୍ଲୋଟର ହିସାବରେ ବି ପ୍ଲାନ୍ କରିପାରିବେ। ହଜବାଣ୍ଡ ୱାଇଫ୍ ମିଶିକି ଫ୍ଲୋଟର ହିସାବରେ ବି ପ୍ଲାନ୍ କରିପାରିବେ। ଆଉ ମିନିମମ୍ 5 ଲାକ୍ସ ସମ୍ ଇନ୍ସୁର୍ଡ ନେଇକି ଅପ୍ ଟୁ 25 ଲାକ୍ସ ପର୍ଯ୍ୟନ୍ତ ପ୍ଲାନ୍ କରିପାରିବେ।
ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଟ୍ରିଟମେଣ୍ଟର କଷ୍ଟ ଆଉ ଟ୍ରିଟମେଣ୍ଟର ଆଡଭାନ୍ସ ଜିନିଷ ଆସିଗଲାଣି, ଯେଉଁଟାକି ମଡର୍ଣ୍ଣ ଟ୍ରିଟମେଣ୍ଟ କୁହାଯାଏ। ବରିଷ୍ଠ ନାଗରିକ ଏଇ ମଡର୍ଣ୍ଣ ଟ୍ରିଟମେଣ୍ଟ ପାଇଁ ବହୁତ ଆଙ୍ଗଜାଇଟି ଥାନ୍ତି ତାଙ୍କର। ମୋତେ ଖାଲି କୁହନ୍ତୁ, ମଡର୍ଣ୍ଣ ଟ୍ରିଟମେଣ୍ଟର କିଛି ଆପଣ ସୁବିଧା ଅଛି କି ଆପଣଙ୍କର ବରିଷ୍ଠ ନାଗରିକଙ୍କ ପାଇଁ?
ମଡର୍ଣ୍ଣ ଟ୍ରିଟମେଣ୍ଟରେ କ'ଣ, ଆଗରୁ ଲୋକମାନେ କ'ଣ, ଯଦି ଜଣଙ୍କର ଗୋଟେ କ୍ୟାନ୍ସର ହେଇଯାଉଛି, କେମୋଥେରାପି ଆଉ ରେଡ଼ିଏସନରେ ଟ୍ରିଟମେଣ୍ଟ ହେଉଥିଲେ। ଏବେ ହାଇ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଯେଉଁଟାକି ମଡର୍ଣ୍ଣ ଟ୍ରିଟମେଣ୍ଟ, ଯେଉଁଟାକି ଗୋଟେ ଇଣ୍ଟ୍ରାଭିଟ୍ରିଆଲ ଇଞ୍ଜେକ୍ସନ୍ ହେଲା, ଆହୁରି ବହୁତ ଭଲ ଭଲ ଇଞ୍ଜେକ୍ସନ୍ ସବୁ ଆସିଲାଣି ମଡର୍ଣ୍ଣ ଟ୍ରିଟମେଣ୍ଟର, ଯେଉଁଟାକି 2 ଲକ୍ଷରୁ 2.5 ଲକ୍ଷ ପଡ଼ିଯାଉଛି ଇଞ୍ଜେକ୍ସନ୍। ସେ ଇଞ୍ଜେକ୍ସନ୍ ଯେଉଁଟାକି କମ୍ପାନୀ ତରଫରୁ ଅପ୍ ଟୁ ସମ୍ ପର୍ଯ୍ୟନ୍ତ ଜଣେ ବି କଭରେଜ ନେଇପାରିବ। ଏଇଟା ହେଲା ଗୋଟେ ମଡର୍ଣ୍ଣ ଟ୍ରିଟମେଣ୍ଟର ଗୁଡ୍ ଆଡଭାଣ୍ଟେଜେସ୍।
କାହିଁକିନା ସେଠି ବଡି ଉପରେ ହାର୍ମଫୁଲ୍ ଆସେନି। ଯୋଉଟାକି ଆମର ରେଡ଼ିଏସନ୍ ଦେଲେ ବଡିଟା ବ୍ଲାକ୍ ହେଇଯାଏ, କେମୋ ଦେଲେ ଚୁଟିଟା ଆମର ଝଡ଼ିଯାଏ। ଯେହେତୁ ମଡର୍ଣ୍ଣ ଟ୍ରିଟମେଣ୍ଟ ଏବେ ଆସିଗଲାଣି, ଯୋଉଟାକି ବଡି ଉପରେ ସେତିକି ହାର୍ମଫୁଲ୍ ନାହିଁ। ଏଇଟା ହେଲା good advantages for the modern treatment.
ଆଉ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ମୋର ଅଛି। ବରିଷ୍ଠ ନାଗରିକମାନେ ବହୁତ ଚାହାନ୍ତି ଯେ ତାଙ୍କର ଗୋଟେ ଦିନ ଆଡ଼ମିସନ୍ ହେଇକିରି ତାଙ୍କର ଆସିଯିବେ, ଯେଉଁଟାକି ହସ୍ପିଟାଲାଇଜେସନ୍ ହେବା ଦରକାର ନାହିଁ। ବହୁତ ଜାଗାରେ ଆପଣ ଦେଖିବେ, ଆଜିକା ଡେଟ୍ରେ ହାଇ ଟେକ୍ନୋଲୋଜି ଆସିଗଲାଣି। ବରିଷ୍ଠ ନାଗରିକମାନେ ଚାହୁଁଛନ୍ତି ଯାଇକିରି ଆଡ଼ମିସନ୍ ନେବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତାକୁ କହନ୍ତି IP treatment. ତ ମୋତେ କୁହନ୍ତୁ, ଏଇ ଟାଇପ୍ର ସୁବିଧା ଆପଣ କିଛି ଅଛି କି?
ୟେସ୍ ସାର୍, ଅଛି। କାହିଁକିନା ଆମର all type of day care disease ଆଜିକାଲି ଏଟା ଆମର କଭରେଜ ରହୁଛି। ଡେ କେୟାର ଡିଜିଜ୍ ମାନେ କ'ଣ? ଫାର୍ଷ୍ଟ ହେଉଛି ଯଦି IP number generate ହେଇଗଲା, ଇନ୍ ପେସେଣ୍ଟ ନମ୍ବର ଯଦି ୱାନ୍ସ ଜେନେରେଟ୍ ହେଇଗଲା, ତାପରେ ହେଉଛି IP number generate ହେଲା ପରେ ଆମେ ତାପରେ ଟ୍ରିଟମେଣ୍ଟ ହେବା। ଟ୍ରିଟମେଣ୍ଟ ହେଲା ପରେ ତାପରେ ଆମେ ଡିସଚାର୍ଜ ହେବା। ବଟ୍ ଡିସଚାର୍ଜଟା ବିଲୋ 24 ଆୱାର୍ସ। ଯଦି ୱାନ୍ସ 24 ଆୱାର ବିଲୋ ଡିସଚାର୍ଜ ହେଉଛନ୍ତି, IP number generate ହେଉଛି, ଟ୍ରିଟମେଣ୍ଟ ହେଉଛି, ସେଇ ପର୍ଟିକୁଲାର ଟ୍ରିଟମେଣ୍ଟଟାକୁ ଆମେ କହିବା ଡେ କେୟାର। This plan ଯୋଉଟା all type of day care disease ବି ଆମେ କଭରେଜ କରୁଛୁ, ଆମ ପାଖରେ ବି ଏଇ ଟାଇପର ବି ପ୍ଲାନ୍ ଅଲରେଡି ଆସିଗଲାଣି।
ଆମେ ଦେଖୁଛୁ ବରିଷ୍ଠ ନାଗରିକମାନେ ବହୁତ ମୋତିଆବିନ୍ଦୁର ଶିକାର ହେଉଛନ୍ତି। ପ୍ଲାନ୍ରେ ଏଇସବୁ କିଛି ଅଛି କି, ମୋତିଆବିନ୍ଦୁର ଅପରେସନ୍ ନେଇପାରିବେ ସେ ବରିଷ୍ଠ ନାଗରିକମାନେ?
ୟେସ୍ ସାର୍, ଆମର ମୋତିଆବିନ୍ଦୁ ମିନ୍ସ କାଟ୍ରାକ୍ଟ ଅପରେସନ୍। ଏଇ ପ୍ଲାନ୍ରେ ଆମର ସୁବିଧା ଅଛି, କାଟ୍ରାକ୍ଟ ଅପରେସନ୍ କରିପାରିବେ। ତାର ବି ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଯୋଉଟାକି ମୋତିଆବିନ୍ଦୁ ଇମିଡ଼ିଏଟ୍ କଭରେଜ କରେନି, ଜେନେରାଲି 2 ଇୟର୍ସ ପରେ ଜେନେରାଲି କଭରେଜ କରେ।
ମୁଁ ଦର୍ଶକଙ୍କ ଜରିଆରେ ପଚାରିବାକୁ ଚାହୁଁଛି ଯେ ଆୟୁଷ ଟ୍ରିଟମେଣ୍ଟର କିଛି ସୁବିଧା ଅଛି କି ବରିଷ୍ଠ ନାଗରିକଙ୍କ ପାଇଁ?
ୟେସ୍ ସାର୍, ଆୟୁଷର ଟ୍ରିଟମେଣ୍ଟ ସୁବିଧା ଅଛି। ଆୟୁଷର ଆକ୍ଚୁଆଲି ଫୁଲ୍ ଫର୍ମ ହେଲା A for Ayurvedic, Y for Yoga, U for Unani, S for Siddha, H ହେଲା ହୋମିଓପାଥିକ। ଟୋଟାଲ ଟ୍ରିଟମେଣ୍ଟ ଆମର ସୁବିଧା ଅଛି। ଅପ୍ ଟୁ ସମ୍ ପର୍ଯ୍ୟନ୍ତ ଜଣେ ଟ୍ରିଟମେଣ୍ଟ ନେଇପାରିବେ।
ଏଠି ଆୟୁଷରୁ ମୋତେ ମନେ ପଡ଼ିଲା ICU। ବରିଷ୍ଠ ନାଗରିକଙ୍କ ପାଇଁ ଆଇସିୟୁର ଟ୍ରିଟମେଣ୍ଟ କିଛି କଭରେଜ ଅଛି କି ଆପଣଙ୍କର ସିନିୟର ସିଟିଜେନ୍, ଯୋଉଟା ବରିଷ୍ଠ ନାଗରିକଙ୍କ ପ୍ଲାନ୍ରେ?
ଆଇସିୟୁ ଚାର୍ଜେସ୍ ବି ଆମର ଇନକ୍ଲୁଡ଼ିଂ ଅଛି ସାର୍।
ରାଜେଶ ବାବୁ, ଆମେ ଦେଖୁଛୁ ଆଜିକା ଡେଟ୍ରେ ବହୁତ ଲୋକ ଆଫେକ୍ଟ ହେଇ ଅଛନ୍ତି, କ୍ୟାନ୍ସର, ହାର୍ଟ ଆଟାକ୍, କୌଣସି ଗୋଟେ ଇନ୍ସୁଲିନ୍ ହୋଲ୍ଡର ଅଛନ୍ତି, ବହୁତ ଲୋକ ଥାଇରଏଡ଼, ଏଇ ଟାଇପ୍ର ବହୁତ ଅସୁବିଧାରେ ଅଛନ୍ତି, ଯେଉଁଟାକି କୌଣସି କମ୍ପାନୀ, କୌଣସି ଲୋକ ତାକୁ ପ୍ଲାନ୍ ଦେଉନାହାନ୍ତି। ଆପଣଙ୍କର ଏମିତି କିଛି ଅଛି କି, ପଲିସି ଅଛି କି, ଯେଉଁଟାକି ଆପଣଙ୍କର ଏଇସବୁ ସୁବିଧା ନେଇକରି ବରିଷ୍ଠ ନାଗରିକମାନେ ନେଇପାରିବେ?
ୟେସ୍ ସାର୍, ଆଭେଲେବୁଲ୍ ଅଛି। ପ୍ରଥମ ଜିନିଷ, ଯାହାର କ୍ୟାନ୍ସର ଅଲରେଡ଼ି ଡିଟେକ୍ଟେଡ୍ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଅଛି, ସେମାନେ ବି ପ୍ଲାନ୍ ନେଇପାରିବେ ଆଉ ତାଙ୍କର କଭରେଜ ଷ୍ଟାର୍ଟ ହେବ 2.5 ବର୍ଷ ପରେ। ଦେନ୍ ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟରେ ଷ୍ଟେଣ୍ଟ ଲାଗିଛି, ବାଇପାସ୍ ସର୍ଜରୀ ହେଇଛି, ଓପନ୍ ହାର୍ଟ ସର୍ଜରୀ ଅଛି, ସେଇ ଟାଇପ୍ର ପ୍ଲାନ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି। ତାକୁ ଆମେ କହିବା କାର୍ଡ଼ିଆକ୍ କେୟାର ପ୍ଲାନ୍, ଯେଉଁଟାକି ଆମେ 30 ଡେଜ୍ ପରେ ଆମେ କଭରେଜ ଦେଉଛୁ। ଆଉ ଗୋଟେ ଜିନିଷ, ଗୋଟେ ବହୁତ ଭଲ ଜିନିଷ, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଡାଇବେଟିକ୍ ଅଲରେଡ଼ି ଡିଟେକ୍ଟେଡ୍ ଅଛନ୍ତି, ସେମାନଙ୍କର ବି ଆମ ପାଖରେ ଗୋଟେ ଡାଇବେଟିକ୍ ପ୍ଲାନ୍ ଅଛି। ଆମେ ଡେ ୱାନ୍ରେ ବି କଭରେଜ ଦେଉଛୁ।
ଧନ୍ୟବାଦ ରାଜେଶ ବାବୁ। ଆପଣଙ୍କ ଜରିଆରେ ଆମେ ହେଲ୍ଥ ଇନ୍ସୁରାନ୍ସର କ'ଣ ବେନିଫିଟ୍ ବରିଷ୍ଠ ନାଗରିକଙ୍କ ପାଇଁ ଏସବୁ ଜାଣିବାକୁ ପାଇଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ହେଲ୍ଥ ଇନ୍ସୁରାନ୍ସର ନେକ୍ସଟ ପ୍ରଡକ୍ଟ ଉପରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ନମସ୍କାର।